Back to my channel Suman Sahu Vlogs. ଆଜି ହେଉଛି ଓଡ଼ିଆ ନବବର୍ଷ, ସେଥିପାଇଁ ମୋ ସବୁ ଭିଉଅର୍ସମାନଙ୍କୁ ମୋର ହାପି ନ୍ୟୁ ଇୟର୍ ଓଡ଼ିଆରେ। ତ ଆଜି ତ ପଣା ସଂକ୍ରାନ୍ତି, ଆଜି ଜାଣିଛନ୍ତି ସମସ୍ତେ, ମୋ ଚଉରାମାନଙ୍କରେ ଠେକି ବସାଯାଏ। ତ ଆମ ଏଇଠି ମୋ ବାପା କରୁଛନ୍ତି। ତ ଦେଖିବା ଚାଲନ୍ତୁ କେମିତି ହେଉଛି ଆଉ ଦିନଟା କେମିତି କଟୁଛି, ଆପଣଙ୍କ ସହିତ ସବୁ ସେୟାର କରୁଛି।
ଉଠିଲା। ଏ ଦେଖ, ଚିନି ଆମ ପଣାରେ ପଡ଼ିଲା, କାଜୁ କିସମିସ ପଡ଼ିବ। ହେଲା, ପଡ଼ିବ। ଦେଖେଇ ଦଉନା।
ଖାଇଛି।
ଏ ନଡ଼ିଆ ସଡ଼େଇ ଦେଖେଇଦେ, ଏତିକି ନଡ଼ିଆ।
ନଡ଼ିଆ କୋରା, କଦଳୀ, ବେଲ, ଅଙ୍ଗୁର, ଆପେଲ ପକେଇ।
ତ ଧୁଅ ତଳେ।
ବସା ଦେଇ ଚିନି, ଆଉ କ'ଣ ପଇଲା? ବେଲ, କଦଳୀ, ଅଙ୍ଗୁର, ଛେନା।
ବସା ଦହି,
ଛେନା, ଅଳେଇଚ, ଗୁଜୁରାତି।
ପଣାଟା କେମିତି ଲାଗିଲା କୁହ?
ପଣା is testing, ବଢ଼ିଆ ଲାଗୁଛି, ମିଠା ଲାଗୁଛି, ରାଗ ରାଗ ଲାଗୁଛି।
ରାଗ।
ମରିଚ ପଡ଼ିଛି।
ହଁ, ହଉ।
କଣ କରିବି, ପଣା ଖାଇଦେବ।
ଭାତ ଖାଇବ?
ଆଜି ଉପାସ, ପଣା ଖାଇକି ରହିବ ଆଜି।
ଠାକୁର ଖାଇବ ନା? ପୁରୀ କାଇଁ ପୁଣି ଗାଧୁଆ କରିବି?
ଆଜି ଚିଲି କୋବି ହବ ନା କହୁଛୁ କୋବି କ'ଣ ହେଲା? ଚିଲି ପଣସ, ଡାଲି ଆଉ ଶାଗ ତରକାରୀ।
ଆଜି ହନୁମାନ ପାଖରେ ଭୋଗ।
ଆଉ ହଉଛି ଆମର କୁହ।
କୁହାହେଇଛି, ଝିଅ ଛୁଆ ମାଟି ଖୋଳିବେ, ପୁଅ ଛୁଆ ରୋଷେଇ କରିବେ।
ଏଇ କଥା।
ଝିଅ ଛୁଆଙ୍କୁ ବଜାରକୁ ପଠେଇଲେ ଆଉ ତାଙ୍କର ଧୀରେ ଧୀରେ ସାହସ ହବ ଏବଂ ଝିଅ ଛୁଆ ଉନ୍ନତି କରିବେ। ଆଉ ପୁଅ ଛୁଆଙ୍କୁ ବି ପଠେଇଲେ ଯେକୌଣସି କାମ କଲେ ସେ ବି କରିପାରିବେ। ତେଣୁ ଝିଅ ପୁଅ ବର୍ତ୍ତମାନ ସମାନ। ତେଣୁ ସେଇ ବିଷୟରେ ଟ୍ରେନିଂ ଦିଆହେଇଛି ବିଦ୍ୟାଳୟ ମାନଙ୍କରେ। ଝିଅ ପୁଅଙ୍କୁ ସେଇଭଳି ଚିନ୍ତାଧାରା ନେଇ କାମ କରିବ। ଆଉ ଝିଅ ପୁଅ କୌଣସି ଅଲଗା ବସେଇବ ନାହିଁ। ସେ ତାଙ୍କ ଇଚ୍ଛା ଅନୁସାରେ ଯୋଉଠି ପାରିବେ ସେମାନେ ବସିବେ। ତେଣୁ
ଯେମିତି କଲେଜରେ ସବୁ ଯୋଉଠି ପାରୁଛନ୍ତି ସେଠି ବଜାଉଛନ୍ତି।
ବୁଝୁଛନ୍ତି ନା?
ହୁଁ, ଆମ କ୍ଲାସରେ ତ ଯୋଉଠି ପାରୁଛନ୍ତି ସେଠି ବଜାଉଛନ୍ତି।
ହେଲା, ସେ ବର୍ତ୍ତମାନ ଝିଅ ପୁଅ ସମାନ ଆସିଲା, ଆଉ କଣ? ଏଇଟା।
ସ୍କୁଲ ମାନଙ୍କର ସବୁ ସେଇଥିପାଇଁ ଟ୍ରେନିଂ ଦିଆହଉଛି। ଆଉ ମାନେ ପୁଅ ଝିଅ ସବୁ ସମାନ।
ଟ୍ରେନିଂ ଦିଆହଉଛି ଆଉ। ହଁ, ସବୁ ସମାନ।
ଏଗୁଡ଼ା ବସିବ ନା ହେଇଲୋ ବସିଲେନି।
ନା, କହୁଛନ୍ତି, କିନ୍ତୁ ଧୀରେ ଧୀରେ ମାଇଣ୍ଡ ଆଉ ମେଣ୍ଟାଲିଟି ଧୀରେ ଧୀରେ ଚେଞ୍ଜ ହେଲାଣି। କଲେଜ ମାନଙ୍କର ତ ଯୋଉଠି ପାରେ ବଜାଉଛୁ ଆମେ, ଟ୍ୟୁସନ୍ ଯୋଉ ବି ହଉ, ଯୋଉଠି ପାରେ ଆମେ ଖାଲି ବଜା।
ବଢ଼ିଆ। ଏ ଅଫିସିଆଲି କାମ କରୁଛନ୍ତି, ଝିଅ କରୁଛନ୍ତି, ପୁଅ କରୁଛନ୍ତି, ଶିକ୍ଷକତା କରୁଛନ୍ତି, ଝିଅ କରୁଛନ୍ତି, ପୁଅ କରୁଛନ୍ତି, ସବୁଆଡ଼େ ତ ମିଶିକି କଲେନି ନା। ଖାଲି ପିଲା ହିସାବରେ ତମେ କଣ୍ଟ୍ରୋଲ କରୁଛ ନା, ଏଠିକି ପଶିନା, ଏଠି ପଶିନା।
ସ୍କୁଲ ପିଲାଙ୍କୁ ଟିକେ ଦେଖାଉଛି ଏପଟେ ପୁଅ ବସିବେ, ଏପଟେ ଝିଅ ବସିବେ, କିନ୍ତୁ କଲେଜରେ ହେଲା ବେଳକୁ ସବୁ ମିଶି ମିଶିକି ସବୁ କରୁଛନ୍ତି।
ଏଠି ପୁଅ ବସ, ଏଠି ଝିଅ।
ସବୁ ଏବେ ହେଇଗଲାଣି, ଧୀରେ ଧୀରେ ହେଇଗଲାଣି, ସେ ମେଣ୍ଟାଲିଟି ଚେଞ୍ଜ ହେଇଗଲାଣି।
ହଁ, ଫ୍ରି ଅଛି, ଯୋଉଠି ଯିଏ ବସିପାରିବ। ହଁ, ଝିଅ ପୁଅ କାହିଁକି ଏଠି କାହିଁ ବସିବ, ଏଠି କାହିଁ ବସିବ?
ଆମେ ପ୍ରସ୍ତୁତ କରିବାକୁ ଯାଉଛନ୍ତି କ'ଣ ଏଇଟା? ପଣସ ଚିଲି। ତା ସହିତ ମୋ ମା କିଛିଟା କଦଳୀ ପକାଇ ଦେଇଛି।
ଏଇଟା ମୁଁ ମଇଦା ପକେଇ ଦେଇଛି। ଏଇଟା କିଛି କର୍ଣ୍ଣଫ୍ଲୋର୍, ମଇଦାର ଅଧା କର୍ଣ୍ଣଫ୍ଲୋର୍ ପଡ଼ିବ। ଏଇଟା ହେଉଛି ଅଦା ରସୁଣ ଛେଚା, କିଛି ଲୁଣ, ସୋୟା ସସ୍ ଅଳ୍ପ ପକେଇଛି, କିଛି ହଳଦୀ ପକେଇଦେଲି ମୁଁ, କିଛି ଫୁଡ଼୍ କଲର୍, କଲର୍ ଦେଖାହେଲେ ଭଲ ଲାଗିବ ସେଥି। ଏବେ ଆମର ପକୋଡ଼ା ପାଇଁ ଛଣା ହେଉଛି। ଛଣା ହେଇସାରିଲା ପରେ ୟାକୁ ଚିଲି ପ୍ରସ୍ତୁତ କରାଯିବ। ଆଉ ଏଠି ମୁଁ tomato sauce, chilli sauce, soya sauce ରଖିଛି, ଗୋଳେଇକି ତା ଭିତରେ ପକେଇବି। ଯେଉଁ ପକୋଡ଼ା କରିଥିଲି ସବୁ ଆମେ ପକେଇବା। ୟା ଉପରେ ଆମେ ଗୋଲମରିଚ ଗୁଣ୍ଡ ପକାଇଦେବା, ଛେଚିକି ଏଇଟା ରଖିଦେଇଥିଲି। ଏବେ ଗୋଳେଇଦେବା। ଆମର ପ୍ରସ୍ତୁତ ହେଇଗଲା ପଣସ ଚିଲି। ତା ସହିତ ମୋ ମା କିଛି କଦଳୀ ପକେଇଛି। ପ୍ରସ୍ତୁତ ହେଇଗଲା ଆମର କଦଳୀ ଚିଲି। ଆଉ ପଣସ ତା ସହିତ ମିଶା ହେଇଯାଇଛି, ଯେହେତୁ କଦଳୀ ପଣସ ଚିଲି।
ଗାର ସହିତ ପେନସିଲ୍ ପକାନ୍ତି, ଗାର ଜଣା ପଡୁନି।
ସେ ଛୋଟ କରିକି ମାର ଏବେ, ସେ ଛୋଟ କରିକି କାଇଁ।
ଏଇଟା କୋଉଠି କରାଯାଇଛି? ତଳେ।
ହଁ, ସେଇ ପିରିକ ମାର, ଛୋଟ ଛୋଟ ମାର ଟିକେ। ଆଉ ତ ଛୋଟ ନାହିଁ ତ, ମାରି ସାରିଲେଣି ସବୁ, ଆଉ ତ ନାହିଁ, କ'ଣ କରିବ?
ଏ ମିସ୍ତ୍ରୀ ଜଣଙ୍କ କିଏ? ମୋ ବାପା। ଏ ମିସ୍ତ୍ରୀ ଜଣଙ୍କ କିଏ ନା ମୋ ବାପା।
ୟେସ୍, ତୋ ଭାଇ ଯେମିତି କହିଥିଲ, ତୋ ବାପା କଣ କରୁଛନ୍ତି ନା ଆମ ଘରେ କାନ୍ଦୁଛନ୍ତି।
ଯାହା ହଉ, ସବୁ ଗୁଣ ଅଛି ମୋ ବାପାଙ୍କର, ସବୁ ଶିଖିଛନ୍ତି।
ମିସ୍ତ୍ରୀ କତିକି ଯିବୁ, ଏଠି ହଉଛି ଯିବୁ।
ଯାହା ହଉ, ବାଗେଇ ହେଇଗଲା, ଭଙ୍ଗା ଭଙ୍ଗା ହେଇଥିଲା ପିଢ଼ାଟା। ମା ଦେଖାନି, ପିଢ଼ାଟା ବାଗେଇ ଦେଇଛନ୍ତି ମୋ ବାପା। ଏଇ ପିଢ଼ା ବାଗେଇଦେଲେ।
ଲଗେଇଦେଲେ। ମୁଁ ଗୋଟେ ବସିଛି।
ସେଟା ସେଟା ଗୋଟେ ହେଉଛି ଏ ଦୁଇଟା ପିଢ଼ା।
ବସିଛି। ଗୋଡ଼ ସବୁ ବାହାରି ଯାଇଥିଲା।
ଓହୋ।
ମାନେ ବାହାରି ଯାଇଥିଲା, ପିରି ତ ବାହାରି ଯାଇଥିଲା ସବୁ, ରସିକି ପିରି ସବୁ କଣ ହେଲା କି ବାହାରି ଯାଇଥିଲା।
ହୁଁ, ଏସବୁ ବାପା ଆଜି ସବୁ ବାଗେଇଦେଲେ।
ବାପା ସବୁ ଛୁଟିରେ ଅଛନ୍ତି ଆଜି, କାମ କଣ?
ଆଜି ପଣା ସଂକ୍ରାନ୍ତି ଛୁଟିରେ ବାପା ଆଜି ସବୁ ବାଗେଇଦେଲେ। ଆଉ
ଛୋଟ ପିଲା ମାରିଲି।
ବାପା ହେଇଗଲେ ଅଲରାଉଣ୍ଡର, ସବୁ ଶିଖିଛନ୍ତି। ହଁ, ପରଫେକ୍ଟ ହେଇଗଲା। ମାକୁ ଆଉ ହଇରାଣ ହବନି।
ଏଇ ସାଇଜରେ କଟା ହେଇଥାନ୍ତା ହେଲା, ତଥାପି ଏଇ ସାଇଜରେ କଟା ହେଇଛି।
ହଁ।
ଆଉ ଟିକେ କଲର୍ ଫଲର୍ ଦେଇଦିଅ, ପୁରା ନୂଆ ନୂଆ ଦେଖାଯିବ।
ଏଟା ଯୋଉ ଭାଙ୍ଗି ଯାଇଛି ବୋଲି ସେଟା ସେ ଦେଇ ଟିକେ ଟିକେ କଣ ଫୁଟିଲା ଅଗ ଟିକେ।
ଘର କାମ କରିବାରେ ଲାଜ।
ସେଥିପାଇଁ ଗାର ପଡ଼ିଯାଇଛି ନା।
ହୁଁ, ଯୋଉଠି ଥିବ ଲାଲ ଦେଖାଯାଉଥିବ।
ଏଠି ହେଇଛି ଏଟା ଭାତ, ଏଟା ହେଉଛି ବାଇଗଣ, ତେଲରେ ଭଜା ହେଇଛି। ଏଇଟା ହେଉଛି ଚିଲି ପଣସ, ଏଇଟା ଡାଲି, ଶାଗ ଭଜା, ଏଇଟା ଦହିରେ ଚିନି ପକେଇକି ଆ ଉପରେ ପୁଣି ଘିଅ ପଡ଼ିବ।
ଘିଅ ପକେଇଲୁନି?
ବାପାଙ୍କର ଘିଅ ପକେଇବି।
ୟା ସହିତ ଟିକେ ଗୁଆ ଘିଅ ପକେଇ ଖାଇଲେ ବଢ଼ିଆ ଲାଗେ। କହ।
କରାହଉଛି।
ଦହି ପାଣି ଛକରେ ବିକ୍ରି ହଉଛି ହେଲା।
ବିକ୍ରି ହଉଛି?
ବିକ୍ରି ହଉଛି, ମାଗଣାରେ ଦିଆ ହଉଛି।
କ'ଣ ପଡ଼ିଛି ୟା ଭିତରେ?
ୟା ଭିତରେ ଲଙ୍କା, ଭେସୁଆ ପତ୍ର, ଲୁଣ, ବିଟ ଲୁଣ, ଲଙ୍କା ଗୁଣ୍ଡ।
ହଁ, ଭେସୁଆ ପତ୍ର। ହଉ ହଉ, ପିଇ ଚାଲ, ପିଇ ଚାଲ। ତୁ ଗୋଟେ ବୋତଲ ନେଇ ଆଇଛୁ? ହଁ।
ମତେ ଟିକେ ଦେ।
ମାଗିନା ଗୋଟେ ବୋତଲ ଦେଲା।
ମୁଁ ବର୍ତ୍ତମାନ ମକାକୁ ସିଝେଇ ଦେଇଛି। ମୁଁ ମକାକୁ ସିଝି ସାରିଲା ପରେ ଲଙ୍କା ଗୁଣ୍ଡ, ଲୁଣ ପକାଇ ଦେଇଛି, ଯେହେତୁ ଲେମ୍ବୁ ଆଭେଲେବଲ୍ ନାହିଁ, ପକାଇ ଦେଇଛି।
ଛୋଟ ଦେଖୁଛନ୍ତି, ଛୋଟ ପ୍ରେସର କୁକର୍, ସେଥିପାଇଁ ମୁଁ କାଟିକି ସିଝେଇଥିଲି ଦୁଇଟା।
ଆମେ ଖାଉଛୁ ବର୍ତ୍ତମାନ। ମୋ ପାଇଁ ବର୍ତ୍ତମାନ ଏଇଟା।
ଦେଖନ୍ତୁ, ଆଉ ଏତିକି ଅଛି ତ ଏଇଟା ଖାଇବା। ଆଉ ଏତିକି ଅଛି, ଦେଖିପାରୁଥିବେ। ଏଇଟା ଖାଇବା। ମୁଁ ଲେମ୍ବୁ ତ ନାହିଁ, ଲେମ୍ବୁ ଥିଲେ ଭଲ ଲାଗିଥାନ୍ତା, ତ ଲୁଣ ଆଉ ଲଙ୍କା ଗୁଣ୍ଡରେ ଆଡ଼ଜଷ୍ଟ କରିଦେବା।
ମକା ଏବେ ଆମେ ପକାଇବା ଲୁଣ ଆଉ ଲଙ୍କା ଗୁଣ୍ଡ। ଏଇଟା ହେଉଛି ଲଙ୍କା ଜିରା ଗୁଣ୍ଡ। ଏବେ ଆମର ମକା ମୋର ପ୍ରସ୍ତୁତ ହେଇଗଲା, ମୁଁ ଖାଇବି ଏବେ। ଟେଷ୍ଟି।
ଆଉ ରାତ୍ରି ଡିନର୍ ପାଇଁ ତରକାରୀ ଖିଚୁଡ଼ି। ଆଜି ତ ହନୁମାନ ଜୟନ୍ତୀ, ସେଥିପାଇଁ ଆମ ଗାଁରେ ଯେଉଁ ଖିଚୁଡ଼ି ତରକାରୀ ହେଇଥିଲା, ମୋ ସାନ ବାପା ଆଣିକି ଦେଇଛନ୍ତି ଖିଚୁଡ଼ି ତରକାରୀ। ମୁଁ ଯଦି ରୁଟି କରିଦିଏ, ରୁଟି କରି ଖାଇଦେବୁ।